କରୋନା ପାଇଁ ସବୁଠି କଟକଣା, ଆଉ ରାସ୍ତାଘାଟ ଛକ ବଜାରରେ ପଇଁତରା ମାରୁଛି ପୋଲିସ। ଅମାନିଆ ହେଲେ କେଉଁଠି ଫାଇନ୍ କଟାଯାଉଛି ତ ଆଉ କେଉଁଠି ବ୍ୟକ୍ତିଙ୍କ ବିରୁଦ୍ଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ରାଜ୍ୟରେ ସୋମବାରଠୁ ଶୁକ୍ରବାର ଲକଡାଉନ ଥିବାବେଳେ ଶନିବାର ଓ ରବିବାର ସଟଡାଉନ ଘୋଷଣା କରାଯାଇଛି। ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ, ଜରୁରୀକାଳୀନ ସେବା ଯୋଗାଉଥିବା ସଂସ୍ଥାର କର୍ମଚାରୀମାନେ ଏହି ସମୟରେ ଯାତାୟାତ କରିପାରିବେ। କିନ୍ତୁ ଏହି ସମୟରେ ଯଦି ସାଧାରଣ ଲୋକ ଘରୁ ବାହାରନ୍ତି, ତେବେ ସେ ପୋଲିସ ପୋଷ୍ଟରେ ସନ୍ତୋଷଜନକ ଉତ୍ତର ରଖିବେ, କେଉଁଆଡ଼େ ଯାଇଥିଲେ ଏବଂ କେଉଁ ଉଦ୍ଦେଶ୍ୟରେ ବାହାରକୁ ବାହାରିଥିଲେ। ପୋଲିସ ବ୍ୟକ୍ତିଙ୍କଠାରୁ ସନ୍ତୋଷଜନକ ଉତ୍ତର ନ ପାଆନ୍ତି, ତେବେ ତାଙ୍କ ବିରୁଦ୍ଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବେ ପୋଲିସ। ହେଲେ କାହାରିକୁ ମାଡ଼ ମାରିପାରିବେ ନାହିଁ। ଏସବୁ ପରେ ମଧ୍ୟ ନରାଜ ପାଖରେ ଦେଖିବାକୁ ମିଳିଥିଲା ଭିନ୍ନ ଚିତ୍ର। ପୋଲିସ ବାବୁ ଦେଖାଇଛନ୍ତି ତାଙ୍କ ମନମାନି। ଜଣେ ଦିବ୍ୟାଙ୍ଗ ନିଜ ପରିବାର ଲୋକଙ୍କୁ ଧରି ସମ୍ପର୍କୀୟ ଘରୁ ଫେରୁଥିବା ସମୟରେ ପୋଲିସ ବାବୁ ତାଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି।
ଆପଣଙ୍କ ନାଁଟା କ'ଣ କହିଲେ?
ସସ୍ମିତା ସ୍ୱାଇଁ। ଆସୁଥିଲୁ ଘରକୁ, ବାପାଙ୍କ ଦେହ ଖରାପ, ଦେଖିବା ପାଇଁକା ଯାଉଥିଲୁ। ବାଟରେ ତ ଏତେ ସହସ୍ର ଗାଡ଼ି ଯାଉଛି, କାହାକୁ ଧରୁନାହାନ୍ତି।
ମାନେ ପୋଲିସ ବାଲା ଗୋଡ଼େଇକି ଆସି ଆପଣଙ୍କୁ କ'ଣ କଲେ?
ପୋଲିସ ବାଲା ଗୋଡ଼େଇକି ଆସିଲେ, ଗାଡ଼ି ରଖିଲେ।
ଗାଡ଼ିର ଗୋଡ଼ ଖାଲି ଘୋଷାରିଲେ।
ଆମେ କହିଲେ ଓହ୍ଲାଅ, ଆମେ କହିଲୁ ହଁ ରୁହନ୍ତୁ, ତାଙ୍କ ଗୋଡ଼ ନାହିଁ, ସେ ଓହ୍ଲେଇବା ଆସିକିନା। ସେ କିନ୍ତୁ ଭିଡ଼ିକି ନେଇକି ତାଙ୍କୁ ବାଡ଼େଇଲେ ତାଙ୍କ ଗାଡ଼ି।
ସେ କ'ଣ ହେବେ?
ସେ ମୋ ଦେଢ଼ଶୁର ହେବେ।
ଆପଣଙ୍କୁ ବାଡ଼େଇଲେ ଭିଡ଼ି ନେଇ?
ହଁ, ଆମେ କହିଲା ପରେ ବି ଗାଡ଼ିରୁ।
ଆଙ୍କ ଗୋଡ଼ ଖରାପ।
ହଁ, ତାଙ୍କ ଗୋଡ଼ ନାହିଁ ବା, ଗୋଡ଼ ନାହିଁ, ତାଙ୍କୁ ଭିଡ଼ିକି ନେଇକି।
ଫାଳେ ଏଇଠି ଗୋଡ଼ ନାହାନ୍ତି। ଆମେ
ଏ ଗୋଡ଼ ଆପଣଙ୍କର ନାହିଁ?
ତାଙ୍କ ଗୋଡ଼ ନାହିଁ, ତାଙ୍କୁ ଭିଡ଼ିକି ନେଇକି ଗାଡ଼ିରୁ ଘୋଷାଡ଼ିକି ବାଡ଼ଉଛନ୍ତି।
ନାହିଁ ଗୋଡ଼। ଆମେ ପ୍ଲାଷ୍ଟିକ ଗୋଡ଼ ଦେଇକି ଆଣୁଛୁ ଆପଣଙ୍କୁ, କାହିଁକି ଆମେ ସିଧା ସାଥୀ ବୋଲି ନେଇକି ଆସୁଛୁ ନା ନାହିଁ?
ଆମେ କହୁଛୁ ତଳେ ପକେଇକି ତାଙ୍କୁ ବାଡ଼ଉଛନ୍ତି।
ଅଭିଯୋଗ ମୁତାବକ, ବାଙ୍କି ବିଧାରପୁର ଗ୍ରାମର ସୁନୀଲ ସ୍ୱାଇଁ ନାମକ ବ୍ୟକ୍ତି ତାଙ୍କ ଶ୍ୱଶୁରଙ୍କ ଦେହ ଖରାପ ଖବର ଶୁଣି ତାଙ୍କ ଘରୁ ଯାଇଥିଲେ। ରବିବାର ଅପରାହ୍ନରେ ଫେରିବା ବେଳେ ନରାଜ ପାଖରେ ହୋଇଥିବା ପୋଲିସ ଚେକପୋଷ୍ଟରେ ପୋଲିସ ଅଟକାଇଥିଲା। ହେଲେ ସେ ଆଗକୁ ଟିକେ ଯାଇ ଗାଡ଼ି ରଖିଥିଲେ। କିନ୍ତୁ ଏତିକିରେ ପୋଲିସ ବାବୁ ରାଗି ଯାଇଥିଲେ। ପୋଲିସ ବାବୁ ଆଉ ଜଣଙ୍କୁ ଧରି ମାଡ଼ି ଆସିଥିଲେ। ତାଙ୍କୁ କିଛି ପଚାରିବା ପୂର୍ବରୁ ଗାଡ଼ିକୁ ଭିଡ଼ି ଆଣି ମାଡ଼ ମାରି ଲହୁଲୁହାଣ କରିଥିବା ଅଭିଯୋଗ କରିଛନ୍ତି ସୁନୀଲ ଓ ତାଙ୍କ ପରିବାର ଲୋକ।
ମୋ ନାଁ ସୁନୀଲ କୁମାର ସ୍ୱାଇଁ।
କ'ଣ ହେଇଥିଲା? ଆପଣ କୁଆଡ଼େ ଯାଇଥିଲେ?
ମୁଁ ଯାଇଥିଲି, ମୋ ଶ୍ୱଶୁରଙ୍କ ଦେହ ଖରାପ ଥିଲା, ଯାଇଥିଲି।
ଏଇ ଥାନା ବାଲା କମ୍ପ୍ଲେନ୍ ଦେଉଛନ୍ତି ଯେ ଆପଣ ହାତ ରଖୁଛନ୍ତି, ଆପଣ ରହିଲେ ନାହିଁ। ସେଠୁ ଆସିକି ବର୍ତ୍ତମାନ ଥାନା ବାଲା ଗୋଡ଼େଇକି।
ଭାଇ ଶୁଣ, ରାସ୍ତାରେ ବହୁତ ଗାଡ଼ି ହାତ ଦେଖାଉଛନ୍ତି, କେହି ବି ରହୁନାହାନ୍ତି।
ହଁ,
ମୁଁ ତାଙ୍କ ପଛେ ପଛେ ଆଇଲି, ମୋର ଏଥିରେ ଭୁଲ କୋଉଠି ରହିଲା?
ନା, ଆପଣ ଯେଉଁ ଗଲେ, ଆପଣଙ୍କୁ କିଏ ବର୍ତ୍ତମାନ ପୋଲିସ ବାଲା ଆସି କ'ଣ କଲେ?
ସେ ତ ସିଧା ଆସିଲେ, ମୁଁ ଆଗରେ ଅଟକି ଗଲେ।
ହଁ,
ହେଲା, ମୋ ଗାଡ଼ି ବି ସେମିତି ଗିଅର ଉପରେ ଗାଡ଼ି କରୁছে। ସେ ଜଣେ ଭାଇ ଅଛି, ସେ ମୋତେ ଘୋଷାରିକି ବାଡ଼େଇରେ। ମୋ ପିଲା ଛୁଆ କାନ୍ଦୁଛନ୍ତି, ସେ ବି କଣ ନାଇଁ ଅଧଡ଼ ଲୋକ। ମୁଁ କହୁଛି ଆଜ୍ଞା, ମୁଁ ଅଧଡ଼ ଲୋକ, ଏଇ ଦେଖ ଫାଳେ ଗୋଡ଼ ନାହିଁ।
ଆପଣଙ୍କ ଘରଟା?
ମୋ ଘର ହେଉଛି ତାଳବସ୍ତ, ବାଙ୍କି ବିଦ୍ୟାଧରପୁର।
ବାଙ୍କି।
ଅନ୍ୟପଟେ ପୋଲିସ ବାବୁ କହିଛନ୍ତି, ଏହା ଏକ ଭିତ୍ତିହୀନ, ଆମେ କାହାକୁ ମାଡ଼ ମାରିନୁ। ଏଠାରେ ପ୍ରଶ୍ନ ଉଠେ, କିଏ କହୁଛି ସତ? ଯଦି ଦିବ୍ୟାଙ୍ଗ ବ୍ୟକ୍ତିଙ୍କ କଥା ସତ ହୁଏ, ତେବେ ମାଡ଼ ମାରିବାକୁ ପୋଲିସ ବାବୁଙ୍କୁ ଅଧିକାର ଦେଲା କିଏ? ଯଦି ଦିବ୍ୟାଙ୍ଗ ବ୍ୟକ୍ତି ଜଣକ କିଛି ଭୁଲ କରିଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପରିବର୍ତ୍ତେ ମାଡ଼ ମାରିବା କେତେଦୂର ଯୁକ୍ତିଯୁକ୍ତ, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବ୍ୟୁରୋ ରିପୋର୍ଟ, ସତ୍ୟସନ୍ଧାନ।
ଚାଲନ୍ତୁ ଡ୍ୟୁଟି। ନାଇଁ, ଆପଣ ଏଇ ଜାଗାରେ କାହିଁ ଡ୍ୟୁଟି ପୋଷ୍ଟ, ହଁ, ଡ୍ୟୁଟି ପୋଷ୍ଟକୁ ଚାଲନ୍ତୁ।
ଆପଣଙ୍କ ନାଁଟା ସାର୍? ବିନୟ କୁମାର ପଣ୍ଡା ସାର୍। ସାର୍, କୋଉ ଥାନା? କୋଉ ଥାନା?
ଚାଲନ୍ତୁ ଡ୍ୟୁଟି ପୋଷ୍ଟ।
କୋଉ ଡ୍ୟୁଟି ପାଞ୍ଚଟା କୋଉ ସାର୍?
ନାଇଁ, ଶୁଣନ୍ତୁ,
ସାର୍, ଡ୍ୟୁଟି ଆପଣ ଲୋକଙ୍କୁ ବାଡ଼େଇ, ଆପଣ IIC ଆମେ ଫୋନ୍ କରିଥିଲୁ।
କଣ କେହି ମାନିନାହାନ୍ତି।
ହଁ, ଏଇ ବର୍ତ୍ତମାନ ଭାଇମାନେ ତାଙ୍କୁ ବାଡ଼େଇଛନ୍ତି।
ହଁ,
ଆଗେ ବାଡ଼େଇକି ହେଇଛି ଦେଖ, ରକ୍ତ ବାହାରୁଛି।
ହଁ, ଏଇ ଦେଖନ୍ତୁ, ଆପଣ ରକ୍ତ ବାହାର କରିଛନ୍ତି ନା?
ଲେଡିଜଙ୍କ ଆଗରେ ଆପଣ ଡ୍ରାଇଭରକୁ ବାଡ଼େଇଛନ୍ତି, ମାନେ ଲେଡିଜକୁ ଗୋଟେ ପ୍ରକାର ଅସମ୍ମାନ, ଲେଡିଜ ଗୋଟେ ପ୍ରକାର ଅସମ୍ମାନ
ଭାଇ, ଲେଡିଜ ଦେଖ, ଛୁଆ ଦିଟା କାନ୍ଦୁଛନ୍ତି,
ମାନେ ଗୋଟେ କେମିତି ସସ୍ପେକ୍ଟ ସେମାନେ ମାନେ ଇଏ କରୁଛନ୍ତି।
ହେଲା। ଆପଣ ହଁ ଅଟକେଇ ପାରିଥାନ୍ତେ।
ଆପଣ ରଖିପାରିଥାନ୍ତେ, ଆପଣ ରଖିପାରିଥାନ୍ତେ ଗାଡ଼ି।
ସେ ରଖି।